ଅଧ୍ୟାପକଙ୍କ ଆନ୍ଦୋଳନକୁ ଛାତ୍ରଛାତ୍ରୀଙ୍କ ସମର୍ଥନ। ସଠିକ୍ ଓ ମୂଲ୍ୟାୟନରେ ସ୍ୱଚ୍ଛତା ଦାବି କରି ଆଜିଠାରୁ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଛାତ୍ରଛାତ୍ରୀ। ଅନଭିଜ୍ଞ ଅଧ୍ୟାପକଙ୍କ ଦ୍ୱାରା ଯୁକ୍ତ 2 ମୂଲ୍ୟାୟନ କରି ସରକାର ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ଅନ୍ଧାର ମଧ୍ୟକୁ ଠେଲି ଦେଉଛନ୍ତି। ତୁରନ୍ତ ଶିକ୍ଷକଙ୍କ ସମସ୍ୟାର ସମାଧାନ କରି ସଠିକ୍ ମୂଲ୍ୟାୟନ କରିବାକୁ ସେମାନେ ଦାବି କରିଛନ୍ତି।
ଛାତ୍ରଛାତ୍ରୀଙ୍କୁ ମୋହରା କଲେ ଅଧ୍ୟାପକ। ଶିକ୍ଷକଙ୍କ ଆନ୍ଦୋଳନକୁ ସମର୍ଥନ କରି ଆଜିଠୁ ରାସ୍ତାକୁ ଓହ୍ଲାଇଛନ୍ତି ଛାତ୍ରଛାତ୍ରୀ। ଭୁବନେଶ୍ୱରର 7ଟି ମୂଲ୍ୟାୟନ କେନ୍ଦ୍ର ସମେତ ରାଜ୍ୟର ସବୁ ସେଣ୍ଟର ଆଗରେ ଧାରଣା। ସେମାନଙ୍କ ଅଭିଯୋଗ, ଅନଭିଜ୍ଞ ଅଧ୍ୟାପକଙ୍କୁ ମୂଲ୍ୟାୟନରେ ସାମିଲ କରି ସରକାର ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ଅନ୍ଧାର ଭିତରକୁ ଠେଲି ଦେଉଛନ୍ତି। ତୁରନ୍ତ ଏହାର ବିଚାର କରି ଉଚିତ ପଦକ୍ଷେପ ନିଆଯାଉ।
ଆମେ +2 ଏକ୍ଜାମ୍ ଦେଇଛୁ, ତେଣୁ ଖାତା ଶିକ୍ଷକମାନେ ସବୁ ରାଜରାସ୍ତାରେ ଠିଆ ହେଇଛନ୍ତି, ଖାତା ଦେଖିବାକୁ କେହି ନାହାନ୍ତି। ଆଡ଼ୁ ସାଡ଼ୁ ଲୋକ ସବୁ ଆସିକି ଖାତା ଦେଖୁଛନ୍ତି। ଆମେ ଜାଣିଲୁ ସିଏ କିଏ, ଆମେ ତାଙ୍କ ଉପରେ ଭରସା ନାହିଁ। ତେଣୁ ସରକାରକୁ ଆମେ ଅନୁରୋଧ କରୁଛୁ ଯେ ଯଥାଶୀଘ୍ର ଏ ଶିକ୍ଷକ ଯାହା ଚାହୁଁଛନ୍ତି ସେୟା ପ୍ରତିବାଦ କରନ୍ତୁ ଏବଂ ଆମକୁ ଆମେ ଯାହା ଚାହୁଁଛୁ +2 ଖାତା ଶୀଘ୍ର ଦେଖନ୍ତୁ।
ତାଙ୍କର ଟଚ୍ ନାହିଁ, ସେମାନେ ଭଲସେ ଖାତା ଦେଖିପାରିବେନି, କାରଣ ଦୀର୍ଘ 27-28 ବର୍ଷ ହେଲାଣି ଆମ କଲେଜ ଟିଚର ଟିଚିଂ ଦେଇ ଆସୁଛନ୍ତି, ଆମ ବାପା ମା ବି ସେଠି ପାଠ ପଢ଼ି ଆସୁଛନ୍ତି। ଆଉ ସେମାନେ ଆମ +2 ସେକେଣ୍ଡ ଖାତା ଦେଖିବା ଦ୍ୱାରା ଆମ ସଠିକ୍ ମୂଲ୍ୟାୟନ ହେଇପାରିବ।
ଅନ୍ୟପକ୍ଷରେ ନିଜ ଜିଦ୍ରେ ଅଡ଼ି ବସିଛି ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚ। ସରକାର ଯଦି ଆନ୍ଦୋଳନକାରୀ ଶିକ୍ଷକଙ୍କ ବିରୋଧରେ ଆକ୍ରୋଶମୂଳକ କାର୍ଯ୍ୟାନୁଷ୍ଠାନ ନିଅନ୍ତି, ଆଗାମୀ ଦିନରେ ଉଚିତ ଜବାବ ଦିଆଯିବ ବୋଲି ମଞ୍ଚ ଚେତାବନୀ ଦେଇଛି। ଅଧ୍ୟାପକଙ୍କ ଆନ୍ଦୋଳନକୁ ସମର୍ଥନ କରି ବ୍ରହ୍ମପୁରରେ ମଧ୍ୟ ଆନ୍ଦୋଳନରେ ସାମିଲ ହୋଇଛନ୍ତି ଛାତ୍ରଛାତ୍ରୀ। ସହରର 3ଟି ମୂଲ୍ୟାୟନ କେନ୍ଦ୍ର ସିଟି କଲେଜ, ଶଶିଭୂଷଣ ରଥ ସରକାରୀ ମହିଳା ମହାବିଦ୍ୟାଳୟ ଏବଂ ମହାଲକ୍ଷ୍ମୀ କମ୍ପ୍ୟୁଟର ସେଣ୍ଟର ଆଗରେ ସେମାନେ ଧାରଣା ଦେଇଛନ୍ତି।
ଆମର ଶିକ୍ଷକମାନେ ଆଜି ଆମର ଅଧିକାର ପାଇଁ ରାସ୍ତା କଡ଼ରେ ଅଛନ୍ତି। ଯେଉଁ ଶିକ୍ଷକମାନେ ରାଷ୍ଟ୍ରର ନାଗରିକମାନଙ୍କୁ ଗଠନ କରନ୍ତି, ସେମାନେ ଆଜି ରାସ୍ତା କଡ଼ରେ ବସିଛନ୍ତି। ଏହା କ'ଣ ସରକାରଙ୍କର ଭୁଲ ନୁହେଁ? ଆମେ ବାସ୍ ଏତିକି ଚାହୁଁ ଯେ ଆମ ମୂଲ୍ୟାୟନର ସ୍ୱଚ୍ଛତାରେ ହେଉ ଏବଂ ଆମକୁ ଆମର ଅଧିକାର ମିଳୁ।
ଆମର ମୂଲ୍ୟାୟନ ଠିକ୍ ହେଉନି, କାରଣ ଆମର ନିୟମ ରହିଛି 3 ବର୍ଷରୁ କମ୍ ଯୋଗ୍ୟତା ନଥିଲେ ଚାକିରି କାଳର ସେ ନିଯୁକ୍ତି ପାଇବା କଥା ନାହିଁ। ଯେ ଭ୍ୟାଲୁଏସନ୍ କରିବ, ଯେଉଁମାନେ ପରୀକ୍ଷା ଏକ୍ଜାମ୍ ଡ୍ୟୁଟି କରିବେ, ସେମାନଙ୍କର ପୁଅ ଝିଅ ରିଲେଟିଭ୍ସ କୌଣସି ପରୀକ୍ଷା ଦେଇନଥିବା କଥା।
କିନ୍ତୁ କର୍ତ୍ତବ୍ୟ ପାଳନ କ'ଣ କେବଳ ଟିଚରଟେ କରିବ? ରାଜ୍ୟ ସରକାର କିଛି କର୍ତ୍ତବ୍ୟ ନାହିଁ। ଆମ ପେଟକୁ ଖାଇବାକୁ ଦେଉନାହାନ୍ତି, ଆମ ଦାବି ପୂରଣ କରୁନାହାନ୍ତି, ପୋଲିସ ଲଗେଇ ବାଡ଼ ମାରୁଛନ୍ତି, ଜେଲକୁ ନେଲେ ଆଉ କେଉଁ ଭଳିଆ ପଦକ୍ଷେପ ନେବେ? ତେଣୁ ସେ ଯେଉଁ ଭଳିଆ ପଦକ୍ଷେପ ନେଲେ, ଯଦି କୌଣସି ଗୋଟିଏ ଅଧ୍ୟାପକ ଉପରେ ସେ କାର୍ଯ୍ୟାନୁଷ୍ଠାନ ନିଅନ୍ତି, ତେବେ ଆଗାମୀ ଦିନରେ ଆମେ 60,000 କର୍ମଚାରୀ ଜୁଟିବୁ, ସବୁ ପିଲାମାନଙ୍କୁ ଆଣିବୁ, ସେ କାଉନସିଲ୍ ଘେରାଉ କରିବୁ ଏବଂ ତାଙ୍କୁ ଅଲବତ କୈଫତ ମାଗିବୁ।
ଏପ୍ରିଲ 4ରୁ ଆରମ୍ଭ ହୋଇଥିବା ଯୁକ୍ତ 2 ମୂଲ୍ୟାୟନର ପ୍ରଥମ ପର୍ଯ୍ୟାୟ 15 ତାରିଖରେ ଶେଷ ହେବ। ଅଧ୍ୟାପକଙ୍କ ଆନ୍ଦୋଳନ ଯୋଗୁଁ ଅଧିକାଂଶ ସେଣ୍ଟରରେ ଖାତା ଦେଖା ପ୍ରଭାବିତ ହୋଇଛି। ତେଣୁ ନିର୍ଦ୍ଧାରିତ ସମୟରେ ଖାତା ଦେଖା ସରିବା ନେଇ ଆଶଙ୍କା ସୃଷ୍ଟି ହୋଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା ଏବଂ ବ୍ରହ୍ମପୁରରୁ ଶକ୍ତିଧର ରାଜଗୁରୁ, ନ୍ୟୁଜ୍ 18 ଓଡ଼ିଆ।